ଆମର କଟକ ସାଉଥ ପୋଷ୍ଟାଲ ଡିଭିଜନ କଭର କରୁଛି ଏଣ୍ଟାୟାର ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲାର ସାତୋଟି ବ୍ଲକ: ବଡ଼ମ୍ବା, ନରସିଂହପୁର, ତିଗିରିଆ, ବାଙ୍କି, ଡମ୍ପଡ଼ା ଏବଂ ଟାଙ୍ଗି ଚୌଦ୍ୱାର। ଏଇ ଡିଭିଜନରେ ଦୁଇଟି ହେଡ଼୍ ପୋଷ୍ଟ ଅଫିସ୍, ଦୁଇଟି ମୁଖ୍ୟ ଡାକଘର, 52ଟି ସବ୍ ପୋଷ୍ଟ ଅଫିସ୍, ଏମିତି 348ଟି ବ୍ରାଞ୍ଚ ପୋଷ୍ଟ ଅଫିସ୍ ଅଛି। 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ କାର୍ଯ୍ୟରତ ରହିଛନ୍ତି। ଏବଂ ଆମ ଡିଭିଜନର ଗୌରବ ହେଲା ଯେ ଭାରତ ସରକାରଙ୍କ ଯେଉଁ ଯେଉଁ ସ୍କିମ୍ ସବୁ ଆସେ, ଆମେ ନିଶ୍ଚିତ ଭାବରେ କର୍ମଚାରୀମାନଙ୍କ ପାଖରେ ଅତି ସହଜରେ ପହଞ୍ଚାଇଥାଉ ଏବଂ ଆମର କର୍ମଚାରୀମାନେ ତାଙ୍କ ପାଖରେ ପହଞ୍ଚିଥାନ୍ତି, ତାଙ୍କ ଘରେ ପହଞ୍ଚିଥାନ୍ତି ଏବଂ ତାଙ୍କୁ ସେବା ଯୋଗାଇଥାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏହି ଡିଭିଜନ ହେଉଛି ଓଡ଼ିଶାର ଏକମାତ୍ର ଡିଭିଜନ ଯିଏକି 1 ଲକ୍ଷରୁ ଉର୍ଦ୍ଧ୍ୱ ସୁକନ୍ୟା ଆକାଉଣ୍ଟ ଆମେ ଖୋଲି ସାରିଲୁଣି ଏବଂ ସମସ୍ତ ପାରାମିଟର ଆମର ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ଆକାଉଣ୍ଟ ଓପନିଂ ହେଉ, ସବୁ କ୍ଷେତ୍ରରେ ଆମ ଡିଭିଜନର ପାରଦର୍ଶିତା ରହିଛି। ଏ ହେଉଛି ଏକମାତ୍ର ଡିଭିଜନ ଓଡ଼ିଶାର ଯେଉଁଠିକି ଦୁଇ ଦୁଇ ଜଣ ମେଘଦୂତ ଆୱାର୍ଡ଼ି ଏବଂ ସାତ ସାତ ଜଣ ଡାକ ସେବା ଆୱାର୍ଡ଼ି ରହିଛନ୍ତି। ଏହା ହିଁ ପରିବ୍ୟାପ୍ତ କରୁଛି ଯେ ଏହି କର୍ମଚାରୀମାନେ କେତେ କର୍ମଠ, କେତେ ଭାବରେ ସେମାନେ କାମ କରି ଏ ଡିଭିଜନକୁ ଗୌରବାନ୍ୱିତ କରିଛନ୍ତି।
43 ପ୍ରତିଷ୍ଠା ଦିବସ ପାଳନ ହେଉଛି, କ'ଣ ମେସେଜ ଯିବ, କିଭଳି ଭାବରେ ଆଗକୁ ପୋଷ୍ଟ ବଢ଼ିବ ଏବଂ ଲୋକମାନଙ୍କ ସହାୟତା କରିବ?
ମୁଁ ବହୁତ ସୁଖରେ କହିବାକୁ ଚାହୁଁଛି କି କଟକ ସାଉଥ ଯେଉଁ ଆମର ମଣ୍ଡଳ ଅଛି, ସେମାନେ ବହୁତ ଭଲ କାର୍ଯ୍ୟ କରନ୍ତି। ତାଙ୍କ ପାଖରେ ଦୁଇଟା ହେଡ଼୍ ପୋଷ୍ଟ ଅଫିସ୍ ଅଛି ଆଉ 1000ଠୁ ବେଶୀ ଲୋକ ଏଇ ମଣ୍ଡଳରେ କାମ କରୁଛନ୍ତି। ଆମର 9th ଅକ୍ଟୋବରରୁ ନେଇକିନା 13 ଅକ୍ଟୋବର ପର୍ଯ୍ୟନ୍ତ ଆମେ ନ୍ୟାସନାଲ୍ ପୋଷ୍ଟାଲ ୱିକ୍ ପାଳନ କରିବୁ ଆଉ ସେଇଥିରେ କଟକ ସାଉଥ ଡିଭିଜନ ବି ଯୋଗଦାନ ଦେବ। ସେଥିରେ ଆମେ ଯେଉଁ ଆମର ବହୁତ ପୋଷ୍ଟାଲ ସ୍କିମ୍ସ ଅଛି, ସେଇଟା ଆମେ ଡାକ ମେଳା କରିକିନା ସବୁ ଗାଁରେ ଏଇ ପୋଷ୍ଟାଲ ସ୍କିମ୍ସ ମାନଙ୍କୁ ପପୁଲାରାଇଜ୍ କରିବୁ ଆଉ ସେଇଠି ହିଁ ଅନ୍ the spot ଆମେ ଆକାଉଣ୍ଟସ୍ ଓପନ୍ କରିପାରିବୁ ଯେଉଁ ଯେତିକି ବି ଗାଁର ଲୋକମାନେ ଅଛନ୍ତି ତାଙ୍କ ପାଇଁ। ସେଇଥିରେ ଆମର ସୁକନ୍ୟା ସମୃଦ୍ଧି, ଯେଉଁଟା ସବୁଠୁ ପପୁଲାର ଛୋଟ ପିଲାମାନଙ୍କ ପାଇଁ, ଆମର ମହିଳା ସମ୍ମାନ ଯୋଜନା, ଯେଉଁଟା ଆମେ ଫିମେଲ୍ମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ଫାଇନାନ୍ସିଆଲ ଇନକ୍ଲୁଜନରେ କରିବାକୁ ଚାହୁଁଛୁ। ତା ଅଯଥା ଯଦି ଲୋକମାନେ ତାଙ୍କର ଆଧାର ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇଟା ବି କରିପାରିବେ। ଯେଉଁ ଆପଣ ଜାଣିଥିବେ କି ଆଜିକାଲି ଯେଉଁ ବେନିଫିସିଆରିଜ୍ ଅଛନ୍ତି, ସେମାନେ ଚାହୁଁଛନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପେନସନ୍ ପାଉଛନ୍ତି, DBT ହେଉଛି, ସେଇଟା ତାଙ୍କୁ ଡୋର୍ ଷ୍ଟେପ୍ରେ ମିଳୁ, ନା କି ସେମାନେ ଯାଇକିନା ଗୋଟେ ଜାଗାରୁ ସେଇଟାକୁ ନେଇକିନା ଆସିବେ। ସୋ ଏଇ ଯେଉଁ ଡାକମେଳା ହେବ, ଏଇଥିରେ ଯଦି ସେମାନେ ତାଙ୍କର ଆକାଉଣ୍ଟ ନମ୍ବର ଆମ ସାଙ୍ଗରେ ଲିଙ୍କ କରାଇବେ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି DBT schemes ଅଛି, ସେଇଟା ଆମେ ତାଙ୍କ ଡୋର୍ ଷ୍ଟେପ୍ରେ ଇନ୍ କ୍ୟାଶ୍ ତାଙ୍କୁ ଦେଇପାରିବୁ। ଯଦି ସେ ଚାହିଁବେ, ଆକାଉଣ୍ଟରେ ବି ତାଙ୍କର ଟ୍ରାନ୍ସଫର୍ ହେଇପାରିବ। ତ ଏଇଟା ସବୁ ସିନିୟର ସିଟିଜନ୍ସ ହୁଅନ୍ତୁ କି ଯଦି ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି କି କେଉଁ ପୀଡ଼ିତ ମହିଳା ଅଛନ୍ତି, ସମସ୍ତଙ୍କୁ ଏଇ ସୁବିଧାଟା ପ୍ରାପ୍ତ ହେଇପାରିବ।
Thank you.